ତ ହ୍ୟାଲୋ ହାଇ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ମୁଁ ଆଶା କରେ ଆପଣ ଜଗନ୍ନାଥ କୃପାରୁ ବହୁତ ବହୁତ ଭଲରେ ଥିବେ। ତ ମୁଁ ବି ବହୁତ ଭଲରେ ଅଛି। ତ ଚାଲନ୍ତୁ, ଆଜିକାର ବ୍ଲଗ୍ ଭିଡ଼ିଓ ଷ୍ଟାର୍ଟ କରିବା। କି ଆମର ଯେଉଁ ଡ୍ୟୁଟିରୁ ମୁଁ ତ ବର୍ତ୍ତମାନ ଜଷ୍ଟ 5ଟା ହେଲା ଆସିକି ପହଞ୍ଚିଲି। ତାପରେ ଏଠି ସବୁ ମା ତାଙ୍କର ମାନେ ଯେତିକି ସବୁ ମାନେ କର୍ମ, ଯେତିକି ଡେଲି କର୍ମ କାର୍ଯ୍ୟ ଯେତିକି କରିବାର ଅଛି, ସେ ସବୁ କଲେ। ନିତ୍ୟକର୍ମ ଯେତିକି, ସରି, ନିତ୍ୟକର୍ମ ଯେତିକି ଥିଲା ସବୁ କରୁଛନ୍ତି। ତାପରେ ଏଠି ମୋର କିଛି ମାନେ ଇଚ୍ଛା ହେଲା ଯେ ଆଜି ତୁରନ୍ତ କି ଆମେ କିଛି ଆଜି ନୁଡଲ୍ସ ବନେଇବା। ସେ ମ୍ୟାଗି ପ୍ୟାକେଟଟା କାଇଁ? ଘର ଭିତରେ ନା ଏଇଠି ଥିଲା। ତ ପ୍ରାୟ ବୋଧେ ଏଇ ଡବାଟାରେ ବୋଧେ ଥିବ। ବୋଧେ ଏଇଟାରେ ବୋଧେ ଅଛି। ହେଲା, ଦେଖନ୍ତୁ, ହଁ, ଏଇଟାରେ ଅଛି। ଯୋଉ ତିନିଟା କେବଳ ମାନେ ପ୍ୟାକେଟ୍ ରହିଛି, ତାର ଯେଉଁ ସଂଖ୍ୟା, ହଁ, ତିନିଟା ହିଁ ରହିଛି ଆମର ଏଇଠି। ଦେଖନ୍ତୁ, ତିନିଟା ହିଁ ରହିଥିଲା। ଦେଖନ୍ତୁ, ମାନେ ତିନିଟା ମ୍ୟାଗି ଥିଲା, ତିନିଟା କରିଦେବା ଆଜି। ତ ତାପରେ ହଉଛୁ ନା, ମୁଁ ତିନିଟା କରିବି ଦେଇକି। ବର୍ତ୍ତମାନ ତ ଦେଖିଲେ। ତ ତାପରେ ମ୍ୟାଗିଟାକୁ ଯେ କେମିତି କିସ କଲି, ମୁଁ ଆପଣଙ୍କୁ ଆଉ ଥରେ ମୁଁ ଆପଣଙ୍କୁ ଦେଖେଇଦେବି, ହେଲା କି। ତ ତା ପାଇଁ ମୁଁ କ'ଣ କ'ଣ ପକେଇବି, ସାମଞ୍ଜସ୍ୟ ଏତିକି ମୁଁ ରଖିଛି ସାମଗ୍ରୀ, ମୁଁ ଏଇଟା ଆପଣଙ୍କୁ ଦେଖେଇଦେବି। ଦେଖନ୍ତୁ କି ସର୍ବପ୍ରଥମେ ତ କି ଏଇଟା
କି କି ସାମଗ୍ରୀ?
ନା, ତା ସହିତ ଯେତିକି ସବୁ ପଡ଼ିବା କଥା। ତ ଏଟା ଏ ଦେଖନ୍ତୁ, ମାନେ ଏଇଟା ଗୋଟେ ପଡ଼ିବ, ମାନେ ତା କଲର୍ ଆସିବା ପାଇଁ, ମ୍ୟାଗିର ଭଲ କଲର୍ ହବ, ହେଲା କି। ଏଇଟା ବାହାରକୁ ନେଇ ଆସିବା। ତ ତାପରେ ଏଇଟା ରହିଛି, ତାପରେ ଏଇଟା ରହିଛି। ଏଇଟା ଯେତିକି ଅଛି ସବୁ ପକେଇଦେବା, ପ୍ରାୟ ସରିଗଲାଣି, ହେଲା ହେଇଯିବ। ତ ତାପରେ ଏଇଟା ଟମାଟୋ ସସ୍ଟା ରହିଛି, ଦେଖିବା ଯଦି ଏଇଟା ଯଦି ହେଲା ହେଲା, ନହେଲେ ନାହିଁ, ଦେଖିବା କିସ ହଉଛି। ତାପରେ ଏଇଟା ଟିକେ ରହିଛି, ଲଙ୍କା ସସ୍ଟା ପଡ଼ିବ। ଟମାଟୋ ସସ୍ଟା ଅଛି ଏଇଟା, ଆଉ ଲଙ୍କା ସସ୍ଟା ପଡ଼ିବ, ଚିଲି ସସ୍ଟା। ଏଠି ତ ରହିଲେ ଫ୍ରିଜ୍ ତ ଆମର ଚାଲିଛି। ଦେଖନ୍ତୁ, ହେଲା, ଚିଲ୍ଡ ହେଇକି ଟାଇପ୍ର ରହିଛି। ତ ଚାଲନ୍ତୁ, ବର୍ତ୍ତମାନ ପାଖକୁ ନେଇଯିବା ଆକୁ ଏଗୁଡ଼ାକୁ। ଏ ଦେଖନ୍ତୁ, ହେଲା। ତ ଏଇଟା ଦେଖିଲେ। ତାପରେ ସାମଗ୍ରୀ ନେଇ ଆସିଲି। ତାପରେ ଚାଲନ୍ତୁ, ବର୍ତ୍ତମାନ ଷ୍ଟାର୍ଟ କରିବା। ତ ବର୍ତ୍ତମାନ ମୁଁ ତ ଭିଡ଼ିଓ କରିକି ମୁଁ ମାନେ ତ କରିପାରିବିନି ସେମିତି। ଚାଲନ୍ତୁ, ମୁଁ କରିସାରିଲା ପରେ ମୁଁ ଆପଣଙ୍କୁ କହିଦେଉଛି କିମ୍ବା ଦେଖାଇ ଦେଉଛି କି କ'ଣ କ'ଣ ପଡ଼ିଲା ସେଟାରେ, କ'ଣ ମୁଁ ପକେଇକି କଲି, କି ଏତେ ସୁନ୍ଦର କେମିତି ହେଲା ମ୍ୟାଗି। ଚାଲନ୍ତୁ ଦେଖିବା କରିସାରିଲା ପରେ। ତ ବର୍ତ୍ତମାନ ଫ୍ରେଣ୍ଡ ଦେଖନ୍ତୁ କି ଆମର ଏଠି ଯେଉଁ ଏଠି ମ୍ୟାଗି ଯେଉଁ କରୁଥିଲି, ତ ମୁଁ ଆପଣଙ୍କୁ ଜଷ୍ଟ ଦେଖେଇ ଦେଉଛି। ତ ଏଠି ଦେଖନ୍ତୁ, ହେଲା କି। ତ ଏଠି ଦେଖନ୍ତୁ, ମ୍ୟାଗିଟା ଟିକେ ବେଶିକା ଟିକେ ମୁଁ କରିଦେଲି। ତ ଦେଖନ୍ତୁ, ମାନେ ଆଉ ଟିକେ ଖାଲି ପାଣି ମରିବ। ପାଣି ମରିଗଲା, ହାଲକା ଆଉ ଟିକେ ଖାଲି ପାଣି ମରିବ। ତ ପାଣି ମରିଗଲା ପରେ ତ ଏଠି କେତେ ସୁନ୍ଦର ଭାବରେ ହେଇଯିବ, ହେଲା କି, ଦେଖିବେ ଆପଣମାନେ। ତ ମୁଁ ତ ଆପଣଙ୍କୁ ଦେଖେଇଦେଲି। ଦେଖନ୍ତୁ, ହେଲା, ଫୁଟୁଛି। ତ ବାସ୍ ଫୁଟି ସାରିଲା ପରେ ମୁଁ ଯେତେବେଳେ ବାଢ଼ିବି ଜାଗାକୁ, ବାଢ଼ି ସାରିଲା ପରେ ମୁଁ ଆପଣଙ୍କୁ ଦେଖେଇଦେବି ଯେ କେମିତି କିସ କ୍ଲାରିଟି ତାର ଆସିଲା, କେମିତି କ'ଣ କଲି, କିସ ନାହିଁ, ସବୁ ମୁଁ ଆପଣଙ୍କୁ ଡିଟେଲ୍ସ ମୁଁ ଆପଣଙ୍କୁ ଜଣେଇଦେବି, ସେୟାର କରିଦେବି। ଓକେ, ବର୍ତ୍ତମାନ ଚାଲନ୍ତୁ, ସ୍କିପ୍ ନାଉ। ତ ବର୍ତ୍ତମାନ ଫାଇନାଲ୍ ଦେଖନ୍ତୁ, ସେଟାର ଅଳ୍ପକା ରହିଛି। ତ ତାପରେ ଏଠି ମୁଁ ବାଢ଼ି ଆଣି ସାରିଲିଣି। ଦେଖନ୍ତୁ, ବାଢ଼ି ଆଣି ସାରିଲିଣି, ହେଲା। ତ ତାପରେ ଚାଲନ୍ତୁ, ମୁଁ ଆପଣଙ୍କୁ ଟିକେ ସେୟାର କରିଦେଉଛି। ମୁଁ ଆପଣଙ୍କୁ ଯେଉଁ କହିଥିଲି ଯେ ଏଟାର କ'ଣ କ'ଣ ପକେଇଥିଲି। ତ ଫାଷ୍ଟ ମୁଁ ମାନେ ପାଣିରେ, ଗରମ ପାଣିରେ ବର୍ତ୍ତମାନ ମ୍ୟାଗିଟାକୁ ଭେଦି ମାନେ ପକେଇଦେଲି। ତାପରେ ବତୁରିଗଲା ମ୍ୟାଗି, ଫୁଲିଗଲା ବଢ଼ିଆ ରକମ। ଫୁଲିଗଲା ପରେ ତାକୁ ପାଣି ସହ ଏକଦମ ମ୍ୟାଗିଟା ମୁଁ ଖୋଲିଦେଲି ଗୋଟେ ଅଲଗା ପାତ୍ରକୁ। ତାପରେ ଖୋଲିଦେଇ ସାରିଲା ପରେ ତାପରେ ତାକୁ କରେଇଟାକୁ ଆଉ ଟିକେ ଭଲକି ବିଛିଡ଼ି ଦେଲି ଭଲ ପାଣିରେ। ତ ତାପରେ ହେଉଛି ତେଲ, ରିଫାଇନ୍ ତେଲ ପକେଇକି ମୁଁ ତେଲକୁ ଗରମ କଲି। ଗରମ କରିସାରିଲା ପରେ ପିଆଜ ମୁଁ କଟା ପିଆଜ ମୁଁ ରଖିଥିଲି, କଟା ପିଆଜକୁ ମୁଁ ଭାଜିଲି ଭଲ ଭାବରେ। ତ ବିଲାତି ଆଉ ପିଆଜ ସାଙ୍ଗରେ ମୁଁ କାଟିକି ରଖିଥିଲି, ପକେଇଦେଲି। ତାପରେ ଭାଜିଦେଲି ଟିକେ। ଭାଜିଗଲା ପରେ ସେ ଯେଉଁ ଭେଜ୍ର ଯେଉଁ ଦହି ଥିଲା, ତ ଦହି ଭଳିଆ ଯେଉଁ ଥିଲା, ସେଇଟା ମୁଁ ଆପଣଙ୍କୁ ଦେଖେଇଦେଲି। ତ ଏଥିପାଇଁ ଏତେ କ୍ଲାରିଟିଟା ଦେଖନ୍ତୁ କୋଉ ଭଳି ଆସିଛି, ହେଲା କି। ତ ସେଇଟା ପକେଇଲାରୁ ତ ତାପରେ ଟମାଟୋ ସସ୍ଟା ଯେଉଁ ନେଇଥିଲି, ତ ସେଇଟା ବି ପକେଇଦେଲି। ତାପରେ ସବୁ ଏକଦମ ହେଇଗଲା। ହେଇଗଲା ପରେ କଲର୍ ଟିକେ ଅଲଗା ଟାଇପ୍ର ନାଲିଆ ଭଳିଆ ଆସିଗଲା, ନାଲିଆ ଧଳା ରଙ୍ଗ ଆସିଗଲା ପରେ ତାପରେ ହେଉଛି ମ୍ୟାଗି ପାଣି ଯେଉଁ ଥିଲା, ମ୍ୟାଗି ପାଣି ମୁଁ ସବୁ ଢାଳିଦେଲି। ଆଉ ତାପରେ ବର୍ତ୍ତମାନ ଜଷ୍ଟ ଫୁଟିବା ପର୍ଯ୍ୟନ୍ତ ଛାଡ଼ିଦେଲି। ଫୁଟିଗଲା ପରେ ଦେଖନ୍ତୁ ତାର ମାନେ ରଙ୍ଗ ଦେଖନ୍ତୁ କୋଉ ଭଳି ଆସିଲା, ହେଲା। ଦେଖନ୍ତୁ, ମାନେ ବହୁତ ହି ବଢ଼ିଆ ଭାବରେ ହେଇଛି, ହେଲା। ତ ବାସ୍, କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ବତେଇବେ। ତ ଯେତେବେଳେ ମୁଁ କରେ ଏଇ ଟାଇପ୍ର, ମୁଁ ଯେତେବେଳେ କରେ ମୋ ହାତରେ ଏଇ ଟାଇପ୍ର କରେ, ବାପାଙ୍କୁ ବି ବହୁତ ବଢ଼ିଆ ଲାଗେ, ମାଆଙ୍କୁ ବି ବହୁତ ବଢ଼ିଆ ଲାଗେ, ତ ମୋତେ ତ ଖାସ କରି ବହୁତ ବଢ଼ିଆ ଲାଗେ। ତ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ତ ବର୍ତ୍ତମାନ ଆମେ ସ୍କିପ୍ କରିଦେବି, ବର୍ତ୍ତମାନ ମୁଁ ତ ଖାଇବି। ତ ଖାଇସାରିଲା ପରେ ଦେଖିବା ଯେ ମା କା ବି ସନ୍ଧ୍ୟା ବର୍ତ୍ତମାନ ଦେବେ, ସେଠି ସନ୍ଧ୍ୟା ଦେବେ। ତ ତାପରେ ଦେଇ ସାରିଲା ପରେ ତାପରେ ହେଉଛି ଦେଖିବା ବାପା ଆସୁଛନ୍ତି, ବାପା ଖାଇବେ, ମା ବି ଖାଇବେ। ଖାଇ ସେତେବେଳେ ମୁଁ ଆପଣଙ୍କୁ ଦେଖେଇଦେବି ଜଷ୍ଟ। ତ ତାପରେ ହେଉଛି ଆମର ଏଠି ଦେଖନ୍ତୁ, ମା ହେଉଛି ସନ୍ଧ୍ୟା ଉଷା ଦେବ ଯାଉଛୁ। ତ ତାପରେ ହେଉଛୁ ସେମାନେ ଖାଇଲା ବେଳେ ମୁଁ ଜଷ୍ଟ ଆପଣଙ୍କୁ ଦେଖେଇଦେବି। ତ ଚାଲନ୍ତୁ, ବର୍ତ୍ତମାନ ମୁଁ ଖାଇବି। ତ ତାପରେ ହେଉଛି ଦେଖିବା ରାତିକୁ ତାପରେ କ'ଣ ହେଉଛି କିସ ନାହିଁ।
ଦେଖନ୍ତୁ କି ଏଠି ମା ହେଉଛି ସଞ୍ଜ ଦେଉଛନ୍ତି, ଦେଖନ୍ତୁ, ହେଲା। ତ ଏଠି ସଞ୍ଜ ଦେଇ ସାରିଲା ପରେ ସେ ଖାଇବେ, ହେଲା। ତ ତା ପୂର୍ବରୁ ଏଠି ମୋର ତ ବର୍ତ୍ତମାନ ଦେଖନ୍ତୁ ମୁଢ଼ି ରେଡ଼ି କରିଦେଇ ସାରିଲେଣି ଖାଇବି ବୋଲିକି। ଆଉ ଏଠି ମ୍ୟାଗି ଥଣ୍ଡା ହେଇ କେତେ ବଢ଼ିଆ ଭାବରେ ଦେଖନ୍ତୁ ହେଇଗଲାଣି, ହେଲା। ବାସ୍, ବର୍ତ୍ତମାନ ପୁରା ଏକଦମ ରେଡ଼ି ହେଲା। ମୁଢ଼ି ସାଥିରେ ମୁଁ ଟିକେ ଖାଇବା ପାଇଁ ଭଲ ପାଏ।
ତ ବର୍ତ୍ତମାନ ତ ଆପଣ ଦେଖିଲେ। ତ ଚାଲନ୍ତୁ, ବର୍ତ୍ତମାନ ମୁଁ ବାପାଙ୍କୁ ଫୋନ୍ କଲ୍ କରିବି। ତ କରିସାରିଲା ପରେ ତାପରେ ମୁଁ ଆପଣଙ୍କୁ ବାପା ଆସିଲା ପରେ ଖାଇଲା ବେଳେ ମୁଁ ମ୍ୟାଗି ଆପଣଙ୍କୁ ଦେଖେଇଦେବି। ତ ମା ବି ସନ୍ଧ୍ୟା ହେଇସାରିଲା ଖାଇବେ। ଖାଇସାରିଲା ପରେ ଆମର ସନ୍ଧ୍ୟା ଦେଇ ସାରିଲା ପରେ ସେ ଖାଇବେ। ଖାଇସାରିଲା ପରେ ଆପଣ ବି ଦୁଇ ଜଣଙ୍କର ଦେଖେଇଦେବି। ଦେଖେଇ ସାରିଲା ପରେ ରାତିରେ କ'ଣ ଖାଇବା କିଛି ନାହିଁ, ଆପଣଙ୍କୁ ଟୋଟାଲ୍ ଡିଟେଲ୍ସ ଆପଣଙ୍କୁ ଜଣେଇଦେଉଛି। ତ ବାସ୍, ସିଏ ତ ଦେଖିଲେ। ସେଇ ଚାଲନ୍ତୁ, ବର୍ତ୍ତମାନ ମାଆଙ୍କର ସନ୍ଧ୍ୟା ଦେବା ସରିଗଲାଣି। ତ ତାପରେ ସରିବା ପରେ ଆସିଛୁ। ତ ତାପରେ ଯେହେତୁ ସନ୍ଧ୍ୟାଟା ଶଙ୍ଖ ବାଜିଲା, ତ ସନ୍ଧ୍ୟାଟା ଖାଇବାଟା ଠିକ୍ ନୁହଁ, ଦେହ ଖରାପ ହେବ ବୋଲି ଯେତିକି ଶୁଣିବା କଥା, ବଡ଼ ବଡ଼ କହିବା କଥା। ସେଥିପାଇଁ ଟିକେ ରହିଯିବା। ତ ସନ୍ଧ୍ୟାଟା ଟିକେ ଶଙ୍ଖ ବଜେଇବା ବନ୍ଦ କରିସାରନ୍ତି, ମାନେ ସରିଯାଉ, ସନ୍ଧ୍ୟା ଗଡ଼ିଯାଉ। ସନ୍ଧ୍ୟା ଗଡ଼ିଗଲା ପରେ ତାପରେ ଆମେ ଖାଇବା। ଚାଲନ୍ତୁ।
ତ ବର୍ତ୍ତମାନ ଦେଖନ୍ତୁ କି ଆମର ଏଠି ଖାଇବା, ତ ବାପା ଆସି ଖାଇଲେଣି, ତ ଆମେ ବି ଖାଇବା। କିସ ହେଇଛି? ଆଳୁ ଭଜା, ଆଳୁକୁ ଭଜା ହେଇଛି, ମାନେ କଷାର ହେଇଛି, ପଖାଳ ହେଇକି ଖିଆଯିବ, ହେଲା। ବାପା ଖାଇଲେଣି, ତ ମୋର ବି ସେଠି ପଖାଳ ବଢ଼ା ହେଇଛି, ମା ଏଠି ଶୋଇଛନ୍ତି। ତ ତାପରେ ଏଠି ଦେଖନ୍ତୁ ମାନେ କେଉଁ ରେଟ୍ରେ ବର୍ଷାଟା ହେଉଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଟିକେ ୱେଟ୍, ଆପଣ ଦେଖେଇ ଦଉଛି। ଦେଖନ୍ତୁ ମାନେ କେଉଁ ଭଳିଆ ବର୍ଷା ଦେଖନ୍ତୁ ହେଲା। ମାନେ ଦେଖନ୍ତୁ କେଉଁ ଭଳିଆ ଏଇ ସଡନଲି କେଉଁ ଭଳିଆ ବର୍ଷା ହେଲା। ମାନେ ଦେଖନ୍ତୁ ବର୍ଷାଟା ବର୍ଷା ଟାଇପ୍ ରହିଛି, ଦେଖନ୍ତୁ ହେଲା। ତ ଦେଖନ୍ତୁ ବର୍ଷାଟା ବର୍ଷା ରଙ୍ଗର ହେଲା। ତ ଯାହା ବି ହଉ ଗୋଟେ ପ୍ରକାର ଭଲ ହେଇଛି, ତ କାହିଁକିନା ଟିକେ ଥଣ୍ଡା ଲାଗିବ। ତ ବର୍ଷାଟା ତ ଏମିତି ହେଲା, ବହୁତ ଜୋରରେ ହେଉଛି। ତ ଚାଲନ୍ତୁ ବର୍ତ୍ତମାନ ଖାଇଦେବା। ତ ଖାଇସାରିକି ତାପରେ ଦେଖିବା। କାଲି ତ କାଲି ନୂଆ ଗୁରୁ ଦିବସ ନା? ହଁ, କାଲି ଗୁରୁ ଦିବସ ଦେଖିବା କିସ କିସ ହେଉଛି କିସ ନାହିଁ। ତ ଆମେ ତ କାଲି ଡ୍ୟୁଟି ଖୋଲା ଅଛି, ଦେଖିବା କିସ ହେଉଛି। ତାପରେ ତା ପରଦିନ ଜନ୍ମାଷ୍ଟମୀ। କାଲି ହେଉଛି ଗୁରୁ ଦିବସ, ପରଦିନ ଜନ୍ମାଷ୍ଟମୀ ରହିଛି, 2 ଦିନ।
ଦେଖିବା କିସ ହେଉଛି କି। ଚାଲନ୍ତୁ ବର୍ତ୍ତମାନ ଖାଇଦେବା। ତ ଖାଇସାରିଲା ପରେ ମୋତେ ତ ବହୁତ ଜୋରରେ ନିଦ ଆସିଲାଣି, ତ ଶୋଇବା। ବର୍ଷାଟା ବି ପାଗଟା ବି ତାର କଲାଣି, ନିଦ ବହୁତ ଜୋରସେ ହେବ। ଚାଲନ୍ତୁ ବର୍ତ୍ତମାନ ଖାଇଦେବା। ଏଠି ବାପା ଖାଇବା ଷ୍ଟାର୍ଟ କଲେଣି, ହେଲା। ତ ଆମେ ଖାଇବା, ଯାଇକି କାଲି ସକାଳେ ଦେଖା ଆଉ।
ତ ଫାଇନାଲି ବର୍ତ୍ତମାନ ଆଜି ତ ଗୋରୁ ଦିବସ ହେଲା। ତ ଗୋରୁ ଦିବସ ଦେଖନ୍ତୁ କି ଆମର ଡ୍ୟୁଟି ତ ଖୋଲା ଅଛି, ତ ଡ୍ୟୁଟିକୁ ଯିବା। ଡ୍ୟୁଟିରେ ଦେଖିବା କିଛି ହେଉଛି କିଛି ନାହିଁ। ତାପରେ ଏଠି ଦେଖନ୍ତୁ, ଭାତ ଆମର ବଢ଼ା ସରିଲାଣି। ତାପରେ ଏଠି ସକାଳୁ ଦେଖିବା ମା କିଛି ତରକାରୀ ବସେଇଛନ୍ତି। ଦେଖନ୍ତୁ, ତରକାରୀ ତ ଚାଲିଛି, ବସେଇଛି। ଏଠି ଦେଖନ୍ତୁ, ପୋଟଳ ଆଉ ବିଲାତି ଆଳୁ ପଡ଼ିକି ତରକାରୀ ଚାଲିଛି, ହେଲା। ତ ଦେଖିବା ତାପରେ ଏଠି, ହଁ।
ପଖାଳ ବଢା ହେଇଗଲା।
ପଖାଳ।
ତୁମ ମାତା କାହିଁକି?
ତ ବାସ୍, ବର୍ତ୍ତମାନ ତ ଦେଖିଲେ କି ସକାଳୁ ସକାଳୁ କ'ଣ ହେଇଛି। ତାପରେ ଦେଖିବା କ'ଣ ହେଇଛି ଡ୍ୟୁଟି ଅଣ୍ଡରରେ, ଦେଖିବା ଯେ କ'ଣ ହେଉଛି କିଛି ନାହିଁ। ତ ଛୁଟି ଅଛି, ପ୍ରାୟ ଗଭର୍ଣ୍ଣମେଣ୍ଟ ଛୁଟି ଏଇଟା, ତ ଗଭର୍ଣ୍ଣମେଣ୍ଟ ଛୁଟି ପ୍ରାୟ ଥିବ। ତ ଡ୍ୟୁଟିରେ ଦେଖା ହେବା। ତ ବର୍ତ୍ତମାନ ଫାଇନାଲି ଦେଖନ୍ତୁ କି ଆମର ଏଠି ଆମର ଭାତ ହେଉଛି, ରେଡ଼ି ହେଇଗଲାଣି। ଆଉ ଏଠି ଅଣ୍ଡା ରହିଛି, ଅଣ୍ଡା। ଆଉ ଏଠି ଯେଉଁ ଘରୁଆ ଯେଉଁ ହେଇଥିଲା, ଯେଉଁ ପୋଟଳ ଆଳୁ ବିଲାତି ଦେଇକି ଯେଉଁ ଝୋଳ। ଆଉ ଏଠି ମାଛ ଦେଖନ୍ତୁ, ମାଛ ଝୋଳ ରହିଛି, ହେଲା କି। ତ ଇଏ ଦେଖନ୍ତୁ, ଏତେ ଜିନିଷ ମୁଁ ବର୍ତ୍ତମାନ ଖାଇବି, ହେଲା। ତ ବାସ୍, ବର୍ତ୍ତମାନ ତ ଦେଖିଲେ ଭିଡ଼ିଓ ଯଦି ଟିକେ ଭଲ ଲାଗୁଥିବ, ଲାଇକ୍ କରିଦେବ, ସେୟାର କରିଦେବ, ସବସ୍କ୍ରାଇବ୍ କରିଦେବ। ସବସ୍କ୍ରାଇବ୍ ସାଇଡ଼୍ ବେଲ୍ ଆଇକନ୍ ଅଲ୍ ଦେବା ପାଇଁ ଜମାରୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ। ଆଉ ଗୋଟେ ନେକ୍ସଟ ଫ୍ରେଶ୍ ଭିଡ଼ିଓ ଦେଖା। Bye bye.